ମୋ ନାଁ କାଳନ୍ଦୀ ବେହେରା, ଘର ମଲ୍ଲିପୁର। ଆଉ ମୁଁ ଗୋଟେ ଚାଷୀ, ଚାଷ କରେ। ଆଉ ଏଇ ଯେଉଁ ଲୁଣି ପାଣି ପାଇଁ ଆମେ ବହୁତ ଦୌଡ଼ା ଦୌଡ଼ି କଲୁଣୁ। ଦେଇଥିଲେ 15 ଦିନ ପାଇଁ କହିଲେ, ଫେର ପାଣି 8 ଦିନ ଦେଲା ପରେ ଫେର ଟେକିଦେଲେ ସଟର। ଲୁଣି ପାଣି ଆସିକି ତିନିଥର ଘାଟ ପୁରା ଲୁଣିଆ, ଆଉ କର୍ଣ୍ଣପୁର ଘାଟ କସରା। ଆମ ଏଠିକି ପଶି ଆସିଲାଣି। ଯଦି ପାଣି 15 ଦିନ ନ ଆସେ, ଆମ ଧାନ ସବୁ ମରିଯିବ।
କେତେ ଏକର ଚାଷ କରିଛନ୍ତି?
ମୁଁ 50ରୁ 60 ଏକର ଭିତରେ ଚାଷ କରୁଛି।
ଲୁଣି ପାଣି?
ଲୁଣି ପାଣି ଆମ ଏରିଆ ତ ବୋଧେ ସାମାନ୍ୟ କସିରିଆ ତ ପାଣି ଆସିଲାଣି। ଆମ ଏରିଆ 5000 7000 ଭଳିଆ ଏକର।
ପାଣି କେମିତି କ'ଣ ଇଚ୍ଛା ମଡ଼ଉଛନ୍ତି?
ପାଣି ଯେଉଁ ପମ୍ପ ସେଟ୍ରେ ମଡ଼ା ହେଉଛି, ଡିଜେଲ ପମ୍ପ ସେଟ୍ରେ, ଆଉ କିଏ କିଏ ବୋରିଂ କରିଛନ୍ତି ମଡ଼ା ହେଉଛି।
ପ୍ରଶାସନକୁ କ'ଣ ଜଣେଇବାକୁ ଚାହୁଁଛନ୍ତି? କ'ଣ ଦାବି ଅଛି
କଥା ଏଇଆ ଯେ ଆମେ ବାରମ୍ବାର ଗଲୁଣୁ, ଗଲା ପରେ ସେ 8 ଦିନ ପାଣି ଛାଡ଼ିଲା ପରେ ଫେର ପାଣି ସଟର ଟେକିଦେଲେ। ଟେକିଦେଲା ପରେ ପାଣି ଫେର ଯେଉଁ କଥାକୁ ସେ କଥା। ଆଉ 15 ଦିନ ଯେ ଲଗାତାର ରହିବ, ଟେକା ନ ହେବ, ତାହେଲେ ସେ ହେଇଯିବ ଆମର ଧାନ ପାରି ହେଇଯିବ।
ଦାବି କ'ଣ ରଖୁଛନ୍ତି? ପ୍ରଶାସନକୁ କ'ଣ ଜଣେଇବେ?
ଜଣେଇବୁ ଏଇଆ ଯେ ପ୍ରଶାସନକୁ ଜଣେଇକି ବାରମ୍ବାର ଆସୁଛୁ, ସେ ଫେର ଏଇ ସେଇ କଥା ବି ଜଣା ହେଉଛି ଯେ ସେ ଏପଟୁ ଆମେ ପ୍ରତିବର୍ଷ ଜଣା ହେଉଛୁ। ତାପରେ ସ୍ଥାୟୀ ପ୍ରତିକାର ଗୋଟେ କିଛି କରିବେ। ଏ ଯେଉଁ ସେ ବୁଢ଼ା ସଟରଟା ଆମର ହେଉଛି 4 ଫୁଟ ଖାଲରେ ଅଛି, ଆଉ ବୋଇ ତିନିଟା 4 ଫୁଟ ଉଚ୍ଚରେ ଅଛି। ସେଇଟାକୁ ଯଦି ଏଇଟା ଏ ବର୍ଷ ତ ହେବନି, ଆଗାମୀ ବର୍ଷକୁ ତାକୁ ଭାଙ୍ଗି ଦିଆ ହେଇକି ତାକୁ କେମିତି କ'ଣ ଖାଲ କରାଯିବ, ଆଉ ଏଇ ହିସାବର ସବୁ ଆମେ ଦାବି କରୁଛୁ।
ଧନ୍ୟବାଦ।